ଏ ହେଉଛି ସେହି ଟ୍ରକ୍ ଯେଉଁଥିରେ ନାଗ୍ରୋଟା ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ କରିଥିଲେ ଜୈଶ ଆତଙ୍କବାଦୀ। ବଣ୍ଟୋଲ ପ୍ଲାଜା ଅତିକ୍ରମ କରିବା ଆଗରୁ ସବୁ ଯୋଜନା ଫସର ଫାଟିଛି। ଭାରତୀୟ ସେନା ବିଫଳ କରିଦେଇଛି ଆତଙ୍କବାଦୀଙ୍କ ଆଉ ଏକ ବଡ଼ ଧରଣର ଅଘଟଣ ଯୋଜନାକୁ। କୌଣସି ଅଘଟଣ ଘଟିବା ଆଗରୁ ଆତଙ୍କବାଦୀ ଆସୁଥିବା ଟ୍ରକ୍କୁ ଅଟକାଇ ନିପାତ କରିଛି ଆତଙ୍କବାଦୀଙ୍କୁ। ଉଭୟ ପଟୁ ଜୋରଦାର ଗୁଳିମାଡ଼ ପରେ ପରେ ଘଟଣାସ୍ଥଳରେ ଟଳିଥିଲେ ଦୁଇ ଆତଙ୍କୀ। ଏହାପରେ ଟ୍ରକ୍ ସହିତ ଆତଙ୍କବାଦୀଙ୍କ ଶବ ଜବତ କରିଛି ସେନା। ଏହି ଟ୍ରକ୍କୁ କିଛି ବିସ୍ଫୋରକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଶୀତ ସମୟରେ ଆତଙ୍କବାଦୀ ଅନୁପ୍ରବେଶର ଦକ୍ଷିଣ ଉତ୍ତର କାଶ୍ମୀରର ସମସ୍ତ ଲାଇଫ୍ ଲାଇନ୍ ସେନା ବନ୍ଦ କରିଦେଇଛି। ତେଣୁ ସଡ଼କ ପଥରେ ଏଭଳି ଲୁଚି ଛପି ଆତଙ୍କବାଦୀ ଅନୁପ୍ରବେଶ କରି ଉରି ଭଳି ଘଟଣା ଭିଆଇବାକୁ ଉଦ୍ୟମ କରୁଥିବା ସାମ୍ନାକୁ ଆସିଛି। ତେବେ ଏହି ଟ୍ରକ୍କୁ ଆତଙ୍କବାଦୀ କେଉଁଠାରୁ ଆସିଲେ, କେଉଁ ଅଞ୍ଚଳକୁ ଯାଉଥିଲେ, ସେ ନେଇ ତଦନ୍ତ କରୁଛି ସେନା।
जनाब, ये ना कोई 3:30 बजे के करीब हमें फायरिंग की आवाज़ सुनाई दी, तो हम अंदर ही थे, हमने शटर नहीं खोले वगैरह। हमारा ढाबा है इधर, शर्मा जी का वैष्णो ढाबा। तो वो नीचे हम सोए हुए थे तो आवाज़ें वगैरह आई, हमने शटर वगैरह नहीं खोले, क्योंकि इधर देखे हमने जब सुबह 7 बजे के करीब शटर खोले हैं तो इधर पूरा रोड जाम कर दिया हुआ है, नाका लगा हुआ है पुलिसियों का, मतलब कि पूरा जाम किया हुआ है। किसी को बाइक पे भी नहीं जाने दे रहे हैं, ना कुछ पैदल जाने दे रहे हैं, ना कोई गाड़ी जाने दे रहे हैं। लोकल जो हमारे इधर के लोकल हैं उनको भी उन्होंने घर तक नहीं जाने दिया। जो आगे पीछे गए थे सुबह में वो उनको घर नहीं जाने दिया। सारा इधर पूरा जाम किया हुआ है इधर।